ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କଲେ ହିଞ୍ଜିଳିକାଟୁ ବ୍ଲକର ବହୁ ସରପଞ୍ଚ। 10ରୁ ଅଧିକ ସରପଞ୍ଚ ଏବଂ ବିଜେଡି କର୍ମୀ ନବୀନଙ୍କୁ ଭେଟିଛନ୍ତି। ଏହା ସହିତ ବିକାଶ ଏବଂ ଦଳୀୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଲୋକଙ୍କ ସମସ୍ୟା ସମାଧାନ ଉପରେ ଗୁରୁତ୍ୱ ଦେଇ କାମ କରିବାକୁ ପରାମର୍ଶ ଦେଇଥିଲେ ନବୀନ। ଏହା ସହିତ ବିଜେଡି ସରକାର ସମୟରେ ହୋଇଥିବା କଲ୍ୟାଣ ଏବଂ ବିକାଶ କାମକୁ ତ୍ୱରାନ୍ୱିତ ଭାବେ କାର୍ଯ୍ୟକାରୀ କରିବାକୁ ନବୀନ ପଟ୍ଟନାୟକ ସରପଞ୍ଚମାନଙ୍କୁ ପରାମର୍ଶ ଦେଇଥିଲେ।
ବିଭିନ୍ନ ସମସ୍ୟାକୁ ନେଇ ଆଉ ପ୍ରତି ପଞ୍ଚାୟତରେ କେମିତି ଉନ୍ନତି ହେବ, କ'ଣ କ'ଣ କାମ ଅଛି, କ'ଣ କଲେ ଦଳ ସୁଦୃଢ଼ ହେବ, ବହୁତ ସମୟ ଦେଇ ବହୁତ ଖୋଲା ସହିତ ଆଲୋଚନା କଲେ। ଆଉ ଆମର ସାର୍ଙ୍କୁ ଆମେ ମାଗିଲୁ ଯେ ରିପ୍ରେଜେଣ୍ଟେଟିଭ୍ ଗୋଟେ, ଯାହାକି ଆଗକୁ ଦଳକୁ ସୁଦୃଢ଼ କରିବା ପାଇଁ ଆଉ ଅପୋଜିସନକୁ ମାତ୍ ଦେବା ପାଇଁ, ଆଉ ଯେମିତି ଆମର ଦଳ ରହିଛି, ସୁଦୃଢ଼ ରହିଛି ବା ତାକୁ ବଜାୟ ରଖିବା ପାଇଁ ଗୋଟେ ଯୋଗ ପିଲା ଆମେ ସାର୍ଙ୍କ ପାଖରେ ଦାବି କଲୁ। ସାର୍ ଆମ କଥା ମାନି ଅତି ଶୀଘ୍ର ତୁମ ସହିତ ଆମେ ଆଲୋଚନା କରିବୁ ଆଉ ଆମେ ଗୋଟେ ରିପ୍ରେଜେଣ୍ଟେଟିଭ୍ ଦେବୁ।
ଆଉ ତାଙ୍କେ ମତାମତ ଦେଲେ, ଆଉ ହିଞ୍ଜିଳି ବ୍ଲକରେ କୌଣସି ଅସୁବିଧା ହେଲେ ଆମକୁ ଜଣାଇବେ, ସହଯୋଗ କରିବୁ। ଆଉ ଆମକୁ କିଛି ପଚାରିଲେ ବିଷୟବସ୍ତୁ ନା ସ୍ଥାନୀୟ ସମସ୍ୟା ଗୁଡ଼ିକର ସମାଧାନ କରିବୁ, ସ୍ଥାନୀୟ ସମ୍ବଳର ଉପଯୁକ୍ତ ପରିଚାଳନା କରିବୁ, ସ୍ଥାନୀୟ ଅଞ୍ଚଳର ନେତୃତ୍ୱ ସୃଷ୍ଟି କରିବୁ, ଆଉ କ୍ଷମତାର ବିକେନ୍ଦ୍ରକରଣ କରି ଗ୍ରାମ ବିକାଶକୁ ଆଗେଇ ନେବୁ।